ସମ୍ବଲପୁର ସମର୍ଥ ମାନସିକ ଅନଗ୍ରସର ସୁଧାର ଗୃହରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣାରେ ରିମାଣ୍ଡରେ ଆସିବ ଅଭିଯୁକ୍ତ। ପୋଲିସ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ। ଏହାସହ ଦୁଷ୍କର୍ମ ଅଭିଯୋଗ ମାମଲାରେ ମେଡିକାଲ ଚେକଅପ୍ ହେବ। 6 ଜଣ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ପଚରାଉଚରା କରାଯିବ। ଗତ ଗୁରୁବାର ଦିନ ଏହି ମାମଲାରେ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦାଖଲ କରିଥିଲେ ଉପଜିଲ୍ଲାପାଳ। ଘଟଣାରେ ସମର୍ଥ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ଦାସଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀଙ୍କ କାର୍ଯ୍ୟକଳାପ, ଆର୍ଥିକ କାରବାର ଉପରେ ବି ତଦନ୍ତ ହୋଇଛି। ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ହୋଇଥିଲା। 2024 ଅଗଷ୍ଟ 14 ତାରିଖରେ ସମର୍ଥ କେନ୍ଦ୍ର ପରିଚାଳନାକୁ ନେଇ ରାଜ୍ୟ ସାମାଜିକ ସୁରକ୍ଷା ବିଭାଗର ଏଫ୍ଏ ତଥା ସ୍ୱତନ୍ତ୍ର ସଚିବଙ୍କୁ ରିପୋର୍ଟ ଦେଇଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ରିପୋର୍ଟରେ ଅନ୍ତେବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅବହେଳା ସମ୍ପର୍କରେ ଲେଖାଯାଇଥିଲା। ସରକାରଙ୍କ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଏହି ସଂସ୍ଥା ପରିଚାଳିତ ହେଉନାହିଁ ବୋଲି କୁହାଯାଇଥିଲା। ତେଣୁ ଏହାକୁ ସ୍ଥାନାନ୍ତର ସହ ଏହାର ପରିଚାଳନା ଦାୟିତ୍ୱ ଆଉ ଏକ ସଂସ୍ଥାକୁ ଦିଆଯାଉ ବୋଲି କୁହାଯାଇଥିଲା। ଏହାପରେ ବି କାହିଁକି ପରିଚାଳନା ଦାୟିତ୍ୱ ପ୍ରତ୍ୟାହାର କରାଯାଇ ନଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି, କାହାର ଛତ୍ରଛାୟା ତଳେ ଥିଲେ ହରିଶ ଦାସ? ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ସମର୍ଥ ଅନୁଷ୍ଠାନର ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ଆସିବା ପରେ କେମିତି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଗିରଫ କରାଯାଇଥିଲା, ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ରହିଛି। ଏ ରିମାଣ୍ଡ ଅବଧି ଭିତରେ କ'ଣ ସବୁ ପଚରାଉଚରା କରାଯାଇପାରେ, କୋଉ ଦିଗକୁ ଯାଇ ଅଧିକ ତଦନ୍ତ ହୋଇପାରେ?
ଦେଖନ୍ତୁ ଲିପି, ଆମେ ଅଛୁ ମଧ୍ୟ ମଣ୍ଡଳ କାରାଗାର ସମ୍ବଲପୁରରେ ଅଛୁ। ଆଉ କିଛି ସମୟ 5ରୁ 6 ମିନିଟ୍ ଭିତରେ ହରିଶ୍ଚନ୍ଦ୍ର ଦାସ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଭିତରୁ ବାହାରକୁ ଅଣାଯିବ। ମୁଖ୍ୟତଃ ଦୁଇଟି କାରଣ ରହୁଛି, ଅଧିକ ପଚରାଉଚରା ପାଇଁ କରାଯିବ, ତା ସହିତ ଯେଉଁ ଦୁଷ୍କର୍ମ ଅଭିଯୋଗ ହେଇଥିଲା ସେ ଅଭିଯୋଗର ଡକ୍ଟରୀ ମାଇନା ମଧ୍ୟ ତାଙ୍କର କରାଯିବ, ଡକ୍ଟରୀ ପରୀକ୍ଷା କରାଯିବ। ସେଇ ଉଦ୍ଦେଶ୍ୟରେ ତାଙ୍କୁ 2 ଦିନିଆ ରିମାଣ୍ଡ ଆଣିଛି। 3 ଦିନ ପୁଲିସ ଯଦି ରିମାଣ୍ଡ ମାଗିଥିଲା, 2 ଦିନିଆ ରିମାଣ୍ଡ ମାଗିଛି। ଆଉ କିଛି ସମୟ ଭିତରେ ଯେହେତୁ ପୁଲିସ ଉଚ୍ଚ ଅଧିକାରୀମାନେ ଭିତରକୁ ପ୍ରବେଶ କରିସାରିଛନ୍ତି, ବର୍ତ୍ତମାନ ଆପଣ ଦେଖୁଥିବେ ଜଣେ ପରେ ଜଣେ ଅଧିକାରୀ ବାହାରକୁ ବାହାରିବା ଆରମ୍ଭ କଲେଣି। ତ ଆଉ କିଛି ସମୟ ପରେ ତାଙ୍କୁ ବାହାରକୁ ଅଣାଯିବ ଆଉ ସିଧାସଳଖ ତାଙ୍କୁ ମେଡିକାଲ ନିଆଯିବ। ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କରାଯିବ। ତାପରେ ସିଧାସଳଖ ତାଙ୍କୁ ପଚରାଉଚରା କରିବା ପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ଏକ ସ୍ଥାନ କିମ୍ବା ଯେଉଁ ଥାନା ଅଛି ଧନୁପାଲି ଥାନା, ସେଠିକି ନିଆଯିବ ଆଉ ପଚରାଉଚରା କରାଯିବ, ତାଙ୍କର ମେଡିକାଲ ଯାଞ୍ଚ କରାଯିବ। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ଆସୁଛି, ଆପଣ ଯେମିତି କହୁଥିଲେ ଅଗଷ୍ଟ ମାସରେ ଚିଠି ହେଉଛି, ସାମାଜିକ ସୁରକ୍ଷା ବିଭାଗର ଯିଏ ଅଧିକାରୀ ଅଛନ୍ତି ସେ ଚିଠି ଦେଉଛନ୍ତି, ରାଜ୍ୟ ସରକାର ଜଣେ ସଚିବଙ୍କୁ ଦେଉଛନ୍ତି, ସେ ସଚିବ ଚିଠି ପାଉଛନ୍ତି ଯେ ଏଇଠି ଅବ୍ୟବସ୍ଥା ଚାଲିଛି, ଏଠି ଯେଉଁ ହିସାବରେ ଯେତିକି ରହିବା କଥା ଗୋଟିଏ ରୁମ୍ରେ ତାଠୁ ଅଧିକ ଅନ୍ତବାସୀ ରଖାଯାଉଛି, ଶୋଇବା ପାଇଁ ସ୍ଥାନ ନାହିଁ, ବେଡ୍ ନାହିଁ, ତଳେ ଶୋଉଛନ୍ତି, ଅପରିକ ପରିସ୍ଥିତିରେ ଖାଇବା ଦିଆଯାଉଛି। ତାକୁ ନେଇକି ସେ ରିପୋର୍ଟ କରିଛନ୍ତି ଆଉ ଏଠି ଲେଖିଛନ୍ତି ବି ସେ ରିପୋର୍ଟରେ ଯେ ଏ ଅନୁଷ୍ଠାନକୁ ଏଠୁ ଅଣାଯାଉ, ଏ ଅନ୍ତବାସୀମାନଙ୍କୁ ଏଠୁ ଅଣାଯାଉ, ଅନ୍ୟ ଅନୁଷ୍ଠାନକୁ ଦାୟିତ୍ୱ ଦିଆଯାଉ। କାରଣ ହେଉଛି ଯେତେବେଳେ ମାନସିକ ରୋଗୀମାନେ ସେଠିକି ଯାଆନ୍ତି ତାଙ୍କର ଚିକିତ୍ସା ଭଲ ଧରଣର ହେବା କଥା, ରହିବା ଭଲ ଧରଣର ହେବା କଥା। କିନ୍ତୁ ସେ ଚିଠି ଗଲା ପରେ ମଧ୍ୟ କ'ଣ ପାଇଁ କେଉଁ ଅଧିକାରୀଙ୍କ ବାହୁବଳ କିମ୍ବା କେଉଁ ନେତାଙ୍କ ବାହୁବଳରେ ତାକୁ ଉଚ୍ଛେଦ କରାଗଲା ନାହିଁ କିମ୍ବା ସେମାନଙ୍କୁ ଉଦ୍ଧାର କରି ଅନ୍ୟତ୍ର ନିଆଗଲା ନାହିଁ। ଯାହା ପରିଣାମ ହେଲା ଯେ ଭିଡ଼ିଓ ଭାଇରାଲ ଆଇଲା, ନିର୍ଯାତନାର ଭିଡ଼ିଓ ଆଇଲା, ନିର୍ଯାତିତ ହେଲେ ଅନ୍ତବାସୀମାନେ, ମହିଳାମାନଙ୍କୁ ଗଧଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ତାଙ୍କ ପ୍ରାଇଭେଟ ପାର୍ଟରେ ପାଣି ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ଏଇ ଯେଉଁ ଅତି ଅମାନୁଷିକ ଦୃଶ୍ୟ ସାମ୍ନାକୁ ଆସିଲା, ହୁଏତ ତାହା ରୋକିପାରିଥାନ୍ତି। କିନ୍ତୁ ୟାରି ଭିତରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା, ଏହା ପରେ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯୋଉ 6 ଜଣଙ୍କ ମୃତ୍ୟୁ ଅଭିଯୋଗ ହେଇଛି, ଗୋଟିଏ ବର୍ଷ ଭିତରେ ଯୋଉ 6 ଜଣଙ୍କ ମୃତ୍ୟୁ ଅଭିଯୋଗ ହେଇଛି, ସେ ମୃତ୍ୟୁ ଅଭିଯୋଗକୁ ଯୋଉ ରହିଛି ତାକୁ ମଧ୍ୟ ପଚରାଉଚରା କରାଯିବ। ଯୋଉ ଅନ୍ତବାସୀଙ୍କ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଯୋଉ କଥା କହିଥିଲେ ଆଶ୍ଚର୍ଯ୍ୟ ଲାଗିଥିଲା ଆମକୁ। ସେ କହିଥିଲେ ଯେ ଖାଇବାକୁ ଦେଲେ ଦିଆଗଲା ନାହିଁ, ମାତ୍ରାଧିକ ଔଷଧ ଦିଆଗଲା, ମାତ୍ରାଧିକ ଇଞ୍ଜେକ୍ସନ ଦିଆଗଲା, ଯାହା ପରିଣାମ ସ୍ୱରୂପ ମୃତ୍ୟୁ ହେଇଛି 6 ଜଣଙ୍କ ବୋଲି ସେ ଅଭିଯୋଗ କରିଥିଲେ। ତ ସେ ଗୁଡ଼ାଏ ଅଭିଯୋଗ ଅଛି, ସେ ଅଭିଯୋଗ ଗୁଡ଼ିକ ମଧ୍ୟ ତଦନ୍ତ କରିବା ଦରକାର ପୁଲିସର। ଅନ୍ୟପଟେ ଆର୍ଥିକ କାରବାରକୁ ନେଇକି ପୁଲିସ ବର୍ତ୍ତମାନ ଖୋଜୁଛି। ଆପଣ ଜାଣିଥିବେ ସାମାଜିକ ସୁରକ୍ଷାର ଜଣେ ଅଧିକାରୀଙ୍କୁ ପୁଲିସ ପଚରାଉଚରା କରୁଛି ଯେ କିଛି ସନ୍ଦେହ ସୃଷ୍ଟି ହେଉଛି କି ପୁଲିସର ଯେ ତାଙ୍କର କିଛି ଲେନ୍ ହେଉଛି କି। ଅନ୍ୟପଟେ ଉପଜିଲ୍ଲାପାଳ ଯେତେବେଳେ ଘଟଣା ତଦନ୍ତ କରିଥିଲେ, ସେତେବେଳେ ଯୋଉ ଯୁବତୀ ଜଣଙ୍କ ଦୁଷ୍କର୍ମର ଶିକାର ହେଇଥିଲେ, ସେ ସ୍ପଷ୍ଟ ଭାବରେ ଉପଜିଲ୍ଲାପାଳଙ୍କୁ କହିଥିଲେ। ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ପୁଲିସକୁ ମାମଲା ରୁଜୁ କରିବା ପାଇଁ। ପୁଲିସ ଯେତେବେଳେ ତାଙ୍କୁ ପଚରାଉଚରା କରିଥିଲା, ସେ ମହିଳାକୁ 6 ଥର ପଚରାଉଚରା କରାଯାଇଥିଲା। 6 ଥର ଯାକ ସେ ସମାନ କଥା କହିଥିଲେ, ସମାନ ଜିନିଷ କହିଥିଲେ ଯେ ତାଙ୍କୁ ଦୁଷ୍କର୍ମ ହୋଇଛି, ତାଙ୍କ ଡକ୍ଟରୀ ମାଇନା କରି ବର୍ତ୍ତମାନ ସଖୀ ସେଣ୍ଟରରେ ତାଙ୍କୁ ରଖାଯାଇଛି। ଅନ୍ୟପଟେ ଅଭିଯୁକ୍ତକୁ ଆଜି ନିଆଯାଉଛି। ଏଇ କେସ୍ରେ ମୋଟ 4 ଜଣ ଗିରଫ ହୋଇଛନ୍ତି। 2 ଜଣ ଯୋଉ ସହକାରୀ ଥିଲେ ସେମାନେ, ଜଣେ ପୁରୁଷ ଜଣେ ମହିଳା, ସେ ଗିରଫ ହୋଇଛନ୍ତି। ଯୋଉ ହରିଶ୍ଚନ୍ଦ୍ର ଦାସ ଅଛନ୍ତି ତାଙ୍କ ପୁଅ, ସେ ମଧ୍ୟ ଗିରଫ ହୋଇଛନ୍ତି। କିନ୍ତୁ ପୁରା ଘଟଣାକୁ ଯଦି ଆମେ ଦେଖିବା, ଏ ଅମାନୁଷିକ କାଣ୍ଡ ସମାଜ ପାଇଁ କୋଉଠି କଳଙ୍କିତ ରହିଛି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ୟା ଉପରେ ପଦକ୍ଷେପ ନେବା ନିହାତି ଦରକାର ପଡୁଛି। ଯେହେତୁ ଯୋଉ ଲେଟର ଆସୁଛି, ସେ ଲେଟରକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଦିନରୁ ଧରିକି ବିଭାଗ ଜଣେଇଛି, ଉଚ୍ଚ ଅଧିକାରୀଙ୍କୁ ଜଣେଇଛି, ତା ପରିବର୍ତ୍ତେ କାର୍ଯ୍ୟାନୁଷ୍ଠାନ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ସେ ଅଧିକାରୀ ଜଣକ? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଏଇଖିଣି ଜରୁରୀ ହୋଇପଡୁଛି। ଯେହେତୁ ଯୋଉ ହିସାବରେ ଆପଣଙ୍କ ସେ ଦୃଶ୍ୟ ଦେଖିବେ, ସେ ଦୃଶ୍ୟ ଆଖିରୁ ଲୁହ ବାହାରି ପଡୁଛି, ଯୋଉ ହିସାବରେ ତାଙ୍କୁ ରଖାଯାଇଥିଲା, ଯୋଉ ପରିସ୍ଥିତିରେ ତାଙ୍କୁ ଖାଇବାକୁ ଦିଆଯାଉଥିଲା, ତା ଉପରେ ମଧ୍ୟ ଦେଖିବେ ବୋଲେ ଚାଲିଯିବ ତ କୋଉଠି ନା କୋଉଠି।
ନିହାତି ରୂପେ ବିଷ୍ଣୁ, ଇଏ ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଅଣାଯାଇ ପଚରାଉଚରା ପୁଣି ଥରେ କରାଯିବ, ରିମାଣ୍ଡରେ ନିଆଯିବ ବୋଲି ଖବର ରହୁଛି, ତାର ଭିତରେ ପ୍ରଶ୍ନ ଉଠୁଛି ସାମାଜିକ ସୁରକ୍ଷା ବିଭାଗ ସବୁ ଜାଣି କାହିଁକି ଚୁପ୍ ବସିଥିଲା? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା।